ଅଷ୍ଟମ ଘରୁ ଆମେ ଆମର ଆୟୁଷ ବିଷୟରେ ଦେଖିଥାଉ, ଆମେ କ'ଣ କ'ଣ ପ୍ରୋବ୍ଲେମ୍ସ ଆମକୁ ହେବ, କେଉଁମାନେ ଆମକୁ କଷ୍ଟ ଦେବେ, ସେଇଟା ଆମେ ଅଷ୍ଟମରୁ ଦେଖିଥାଉ। ନବମ ଘରୁ ଆମେ ବାପାଙ୍କ ବିଷୟରେ ଦେଖିଥାଉ, ଆମ ଟିଚରମାନଙ୍କ ବିଷୟରେ ଦେଖିଥାଉ। ଆଉ ଆମେ ଯେତେ ସବୁ ଧାର୍ମିକ ଅନୁଷ୍ଠାନ ଗୁଡ଼ାକୁ ଯାଇଥାଉଛୁ, ସେଇଠି ଆମେ ଯେଉଁ ଧାର୍ମିକ କାର୍ଯ୍ୟକ୍ରମ ମାନେ ସେସବୁ ଆମେ ନାଇନ୍ଥ ହାଉସ୍ରୁ ଦେଖିଥାଉ। ପୂଜା ପାଠ ଓଭରଅଲ୍ ନାଇନ୍ଥ ହାଉସ୍ରୁ ଦେଖିଥାଉ। 10th ହାଉସ୍ରୁ ଓଭରଅଲ୍ ପ୍ରଫେସନ୍, ଆମର ନେମ୍ ଫେମ୍ ଷ୍ଟାଟସ୍ ଏସବୁ ଜିନିଷ ଦେଖିଥାଉ। 11th ହାଉସ୍ରୁ ଆମେ ଆମ ସାଙ୍ଗସାଥିମାନଙ୍କ ବିଷୟରେ ଦେଖିଥାଉ, କ'ଣ କ'ଣ ଲାଇଫ୍ରେ ଆମର ୱିସେସ୍ ରହିବ, କ'ଣ ଇଚ୍ଛା ଅଭିଳାଷ ରହିବ, ସେଇଟା ଆମେ 11th ହାଉସ୍ରୁ ଦେଖିଥାଉ। 12th ହାଉସ୍ରୁ ଆମେ ଖର୍ଚ୍ଚ ବିଷୟରେ ଦେଖିଥାଉ, ଫରେନ୍ ଟ୍ରାଭେଲ୍ ବିଷୟରେ ଦେଖିଥାଉ ଆଉ ହସ୍ପିଟାଲାଇଜେସନ୍ ବିଷୟରେ ଦେଖିଥାଉ। ତ ଏସବୁ ଘର ଗୁଡ଼ାକରେ ବହୁତ ସାରା ଜିନିଷ ଅଛି। ମୁଁ ସର୍ଟରେ ଆପଣଙ୍କୁ କହିଲି ତାକି ଆପଣଙ୍କୁ ଘରମାନଙ୍କ ବିଷୟରେ ଆଇଡ଼ିଆ କିଛିଟା